ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଅଚୁତ। ଆମେ ଦେଖାଇବୁ ନିଛକ ସତ୍ୟ ଖବର। ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର। ଖସି ପାରିବେନି କେହି ଆମ କ୍ୟାମେରା ଲେନ୍ସରୁ। ସେ ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ, ଖୋଲିବୁ ସମସ୍ତଙ୍କ ମୁଖା, ଦେଖାଇବୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଅଚୁତ। ହଁ ଦର୍ଶକ ବନ୍ଧୁ, ବାହାରିଲା ଅଚ୍ୟୁତଙ୍କ ପୁରୁଣା ଅଭ୍ୟାସ। ଅପକର୍ମ ଲୁଚାଇବାକୁ ଅଚୁତ ଆପ୍ଲାଏ କରୁଛନ୍ତି ପୁଣି ସେଇ ପୁରୁଣା ଫନ୍ଦି। ନିଜ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ଅଚୁତ। ଲୋକଙ୍କ ସାମ୍ନାରେ କିଛି କହିବା ପାଇଁ ଆଉ ସାହସ ମଧ୍ୟ ନାହିଁ। କିନ୍ତୁ ଏବେ ସମସ୍ତଙ୍କୁ ଭୁଆଁ ବୁଲାଇବାକୁ ଅଣ୍ଟା ଭିଡ଼ିଛନ୍ତି ଅଚୁତ। ନିଜେ ପ୍ରାୟୋଜିତ ସଂଘ ଜରିଆରେ ମିଛ ଦୋଷାରୋପ ଆରମ୍ଭ କରିଦେଇଛନ୍ତି। କେଉଁଠି ନିଜ ଲୋକଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ପାପ ଲୁଚାଇବାକୁ ଯାଇ ଆଉ ପୁଣି ଭାବନାର ଖେଳ କରୁଛନ୍ତି ଆଦିବାସୀଙ୍କୁ ଢାଲ, ଯାହାର ସଦ୍ୟତମ ଉଦାହରଣ କିସ୍ ଆଦିବାସୀ ଅଭିଭାବକଙ୍କ ସଂଘ ପ୍ୟାଡ୍ରେ ଜାରି ହୋଇଥିବା ଏହି ଚିଠି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଟ୍ ଓ କିସ୍ ମିଛ ଅବଦାନର ଢୋଲ ପିଟା ଯାଉଛି। ସଂସ୍ଥା କେଳେଙ୍କାରୀର ସତ ଖବର ଲୋକଙ୍କ ସାମ୍ନାକୁ ଆଣୁଥିବା କେତୋଟି ମିଡିଆ ଉପରେ ଉଚ୍ଚାଟନାର ରାସ୍ତାକୁ ଓହ୍ଲାଇବାର ଧମକ। ଚିଠିରେ ଲେଖାଯାଇଛି, କେତେକ ଖବର ପ୍ରସାରଣ କରୁଥିବା ମିଡିଆ ମିଛ ଖବର ପ୍ରସାରଣ କରି ବଦନାମ କରି ଚାଲିଛନ୍ତି। ତେବେ ଅଚୁତ ଅତି ତଳ ସ୍ତରକୁ ଖସି ହାସ୍ୟାସ୍ପଦ ଏବଂ କପୋଳକଳ୍ପିତ ଅଭିଯୋଗକୁ ଶୁଣି ସାଧାରଣରେ ଲୋକେ ହସିବା ଆରମ୍ଭ କରିଦେଲେଣି। ଏଭଳି ଅଭିଯୋଗ ଅଚ୍ୟୁତଙ୍କ ବାଉଳାପଣ। ଅନ୍ୟ ଉପରେ ଦୋଷ ଲଦି ମୁହଁରେ ତୁଣ୍ଡି ବାନ୍ଧି ଚୁପ୍ କାହିଁକି ବସିଛନ୍ତି ଅଚୁତ? ତାଙ୍କ ପାଇଁ ଯେମିତି ରାଜ୍ୟ ଓ ଦେଶର ସମ୍ମାନ କିଛି ମାଇନା ରଖେନି। ଯେଉଁ କାଣ୍ଡ ପାଇଁ ବିଦେଶରେ ରାଜ୍ୟ ବଦନାମ ହେଲା, ଦେଶ ଦୁର୍ନାମ ମୁଣ୍ଡାଇଲା, ନେପାଳ ସହ ସମ୍ପର୍କ ଖରାପ ହେବା ଭଳି ସ୍ଥିତି ଉପୁଜିଲା, ଘଟଣାର 20 ଦିନ ପରେ ବି ସେ ନେଇ ଅଚୁତ ଥରୁଟିଏ ବି ମୁହଁ ଖୋଲୁନାହାନ୍ତି କାହିଁକି? ସ୍ପଷ୍ଟୀକରଣ ରଖିବାରେ ଅସୁବିଧା ବା କେଉଁଠି? ମୁଖ୍ୟ ପ୍ରଶ୍ନ ହେଲା, ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ପୂର୍ବତନ ବୟଫ୍ରେଣ୍ଡ ଦେଉଥିବା ନିର୍ଯାତନା ସମ୍ପର୍କରେ କିଟ୍ର IRO ବା ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ ନା ନାହିଁ? ଆତ୍ମହତ୍ୟା ପରେ ଘଟଣାର ରଫାଦଫା କରିବାକୁ କର୍ତ୍ତୃପକ୍ଷ ଚେଷ୍ଟା କରିଥିଲେ ନା ନାହିଁ? ନ୍ୟାୟ ପାଇଁ ଧାରଣାରେ ଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଦେଶ ନାଁ ନେଇ ଗାଳିଗୁଲଜ କରାଯିବା, ସିକ୍ୟୁରିଟି ଲଗାଇ ମାଡ଼ ମରାଯିବା, କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସାଇନ୍ ଡାଏ ଡିକ୍ଲେୟାର କରି ଅମାନବୀୟ ଢଙ୍ଗରେ ବିଦା କରିଦେବା, ଏପରିକି ଜୋର ଜବରଦସ୍ତ କଟକ ରେଳ ଷ୍ଟେସନରେ ଛଡ଼ାଯିବା ଭଳି ଘଟଣା ଘଟିଛି ନା ନାହିଁ? ଏହା ବ୍ୟତୀତ କିଟ୍ ବିଶ୍ୱବିଦ୍ୟାଳୟରେ ନିୟମିତ ଭାବେ ଛାତ୍ରଛାତ୍ରୀ ଆତ୍ମହତ୍ୟା ଘଟଣା ଘଟୁଛି ନା ନାହିଁ? କିସ୍ରୁ ଆଦିବାସୀ ପିଲାମାନେ ନିଖୋଜ ହେଉଛନ୍ତି ନା ନାହିଁ? କିସ୍ରେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅଯତ୍ନରେ ପିଲାମାନେ ରହୁଛନ୍ତି ନା ନାହିଁ? ଏନେଇ ଅତୀତରେ ଖୋର୍ଦ୍ଧା CWC ଦେଇଥିବା ରିପୋର୍ଟ ସତ କି ନୁହେଁ? କିଟ୍ ଓ କିସ୍ କର୍ତ୍ତୃପକ୍ଷ ଇଡ୍କୋ ଓ ଜଙ୍ଗଲ ଜମି ବେଆଇନ ଭାବେ ଜବରଦଖଲ କରି ସଂସ୍ଥାର ବିସ୍ତାର କରିଛନ୍ତି ନା ନାହିଁ? କାରଣ ପୂର୍ବରୁ ବିଧାନସଭାରେ ମଧ୍ୟ ଜମି କେଳେଙ୍କାରୀ ତଥ୍ୟ ଆସିଥିଲା। ଏପରିକି ବରିଷ୍ଠ ନାଗରିକମାନେ କିଟ୍ ଦାଦାଗିରି କରି ସେମାନଙ୍କ ଜମି ହଡ଼ପ କରିଥିବା NHRC team ଆଗରେ ବଖାଣିଛନ୍ତି ନା ନାହିଁ? ତେଣୁ ଆମେମାନେ ଯାହା ଦେଖାଉଛୁ ସତ୍ୟ ତଥ୍ୟ ପ୍ରମାଣ ସହ ଅଭିଯୋଗକାରୀଙ୍କ ବିବୃତ୍ତି ଆଧାରରେ ହିଁ ଦର୍ଶକ ବନ୍ଧୁ ସାମ୍ନାକୁ ଆଣୁଛୁ। ତେଣୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅଚୁତ କିମ୍ବା ତାଙ୍କ ସଂସ୍ଥା କେହି ବି ଏସବୁ ପ୍ରଶ୍ନ ବାବଦରେ ସ୍ପଷ୍ଟୀକରଣ ରଖୁନାହାନ୍ତି କାହିଁକି? କାରଣ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ଯେତେବେଳେ ବି ଅଚ୍ୟୁତଙ୍କ ବେଆଇନ କାମର ଚିଠା ଖୋଲେ, ସେତେବେଳେ ସିଧାସଳଖ ତାର ଉତ୍ତର ନ ରଖି ଏମିତି କିସ୍ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନିଜର ଢାଲ କରିଥାନ୍ତି। ଶୁଣନ୍ତୁ ବରିଷ୍ଠ ସାମ୍ବାଦିକ ଓ RTI କର୍ମୀଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି।
ଭାବୁଛନ୍ତି ଯେ ଆପଣଙ୍କ ପ୍ରତି କୌଣସି ବେଆଇନ ଭୁଲ ଭାବରେ ଆପଣଙ୍କ କଥା କୁହାଯାଇଛି, ଆପଣ ବି ମାମଲା କରିପାରିବେ କିଛି। କିନ୍ତୁ ଗଣମାଧ୍ୟମ ଯାହା କରିବା କଥା, ଯଦି କୌଣସି ବେଆଇନ ଅନ୍ୟାୟ କାର୍ଯ୍ୟ ଦେଖିବେ, ତାକୁ ଗଣମାଧ୍ୟମ ଦେବ ନା ନାହିଁ? ଏବଂ ଦେଲା କ୍ଷଣି ଆପଣ ଆଣି ଆଦିବାସୀ ଛାତ୍ରଛାତ୍ରୀ ତାଙ୍କ ଅଭିଭାବକୁ ଆଣି ଛିଡ଼ା କରିବେ ଯେ ଆମ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି, ଆମର ଭବିଷ୍ୟତ ଏମାନେ ଚାହୁଁନାହାନ୍ତି, ଏମାନେ ଆଦିବାସୀମାନଙ୍କ ବିରୁଦ୍ଧରେ। ଏଭଳିଆ ଯୁକ୍ତିକୁ କେହି ବି ଗ୍ରହଣ କରିବେନି ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ଅଚୁତ ସାମନ୍ତଙ୍କର ହେଉଛି ବାଚଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଚୁତ ସାମନ୍ତ ଯଦି ଦମ୍ ଥାନ୍ତା, ଯେଉଁ ଡକୁମେଣ୍ଟ ଆମେ ଦେଇଛୁ ସେ ଡକୁମେଣ୍ଟ ଉପରେ ସେ ନିଜେ ପ୍ରେସମିଟ୍ କରନ୍ତୁ ଯେ RTI ବାଲା ଯେଉଁ ଡକୁମେଣ୍ଟ ଦେଉଛନ୍ତି ସେ ଡକୁମେଣ୍ଟ ଭୁଲ ବୋଲି। ସବୁ ଜିଲ୍ଲାରୁ ବୁଦ୍ଧିଜୀବୀ ଯେଉଁମାନେ ଖାତା କରିଦିଆ ନାହିଁ, ଯେଉଁମାନେ ଜିଲ୍ଲାରେ ପଦେ କହନ୍ତିନି ବୁଦ୍ଧିଜୀବୀ, ସେଇମାନେ ଧରିକି ନାଟକ କରୁଛନ୍ତି।
It's one type of drama.
ଆସି 14-15 ଦିନ ହେଲାଣି, ଏତେ ନ୍ୟୁଜ୍ ବାହାରୁଛି, ତାପରେ କୌଣସି ତାଙ୍କର ପ୍ରତିକ୍ରିୟା ନାହିଁ। ଯଦି କିଛି ଜଣେ ଭୁଲ କଥା କହୁଛି, ତାହେଲେ ତ ସେ ତ ସ୍ପଷ୍ଟ ଭାବରେ ଠିଆ କହିପାରନ୍ତେ, ଏଇଟା ଭୁଲ କଥା, ମୋର ଆତ୍ମସମ୍ମାନ ନଷ୍ଟ ହେଉଛି। ସେ କଥା ବି ସେ କେବେ କହୁନାହାନ୍ତି। ତେଣୁକରି ଘଟଣାଟା କେମିତି ଚାପି ଦିଆଯିବ, କିନ୍ତୁ ଅନ୍ୟମାନଙ୍କୁ ପ୍ରଭାବିତ କରାଯିବ, ସେଥିପାଇଁକା କେତେବେଳେ ଅଭିଭାବକମାନଙ୍କୁ ୟୁଜ୍ କରାଯାଏ।
ଭାଇରାଲ ହେଉଥିବା ଚିଠି ସମ୍ପର୍କରେ ନା ଅଚୁତ ନା କିସ୍ ଆଦିବାସୀ ଅଭିଭାବକ ସଂଘର ସଭାପତି କିମ୍ବା ସମ୍ପାଦକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।